ଦୋସ୍ତ, ଆଜି ଆମେ ଯେଉଁ ରେସିପି ବନେଇବାକୁ ଯାଉଛନ୍ତି, ସିଏ ମୁଁ ପ୍ରଥମ ଥରକିରି ଆଣିଛି, ପ୍ରଥମ ଥରକିରି ଆମେ ବି ଖାଇବୁ। ଆଉ ଦେଖନ୍ତୁ, ପୋଇ ପତ୍ର ଆଜି ଆଣିଛି। ଗଞ୍ଜାମରେ ପୋଇ ପତ୍ର ଟିକେ ମିଳିବାର କମ୍, ଆଉ ଇଏ କଟକ ସାଇଡ଼୍ର ଆଇଡ଼ିଆ ମୋତେ ମିଳିଛି। ସେ କଟକ ସାଇଡ଼୍ର ଗୋଟେ ଭାଉଜ ବତେଇଥିଲେ, ସେଥିଯୋଗୁଁ ମୁଁ ଆଜି ଆଣିଛି ପୋଇ ପତ୍ର। ପୋଇ ନାଡ଼ ବି ଅଛି, ପୋଇ ନାଡ଼ ତାକୁ ତରକାରୀ କରାହେବ। ଏବେ ପୋଇ ପତ୍ରକୁ ଆମେ ବେସନ ଘାଣ୍ଟି ଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପକେଇକିରି ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ସେ ପୋଇ ପତ୍ରକୁ ଦୁଇ ଦୁଇଟା ପତ୍ର ନେଇକିରି ତାକୁ ଫୋଲ୍ଡ କରିକିରି ସେ ବେସନରେ ଡୁବେଇକିରି ତାକୁ ଆମେ ତେଲରେ ଛାଣିଦେବା। ତେଲରେ ଛାଣି ସାରିଲା ପରେ ଦୋସ୍ତ, ଦେଖନ୍ତୁ, ମସ୍ତ ହେଇଯାଉଛି, ପୋଇ ପତ୍ର ବି ଦୁଶୁଛି ଆଉ ତା ଦେହରେ ବେସନ ବି ଲାଗିଛି ଭଲ ଭାବେ, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଏବେ ଆମେ ଖାଇବାକୁ ଯାଉଛୁ। ପୋଇ ପତ୍ରର ଟେଷ୍ଟ ମୁଁ ଆପଣମାନଙ୍କୁ କହିଦେବି, ମସ୍ତ ବଢ଼ିଆ ଭଲ ଲାଗୁଛି। ମାଛ ଭଜା ବି ଭୁଲିଯିବେ। ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ ଭିଡ଼ିଓ।